କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀ ପତି କହିଛନ୍ତି ଯେ ରଥ ନିର୍ମାଣରେ ବହୁତ ଡେରି ହୋଇଯାଇଛି, ତେଣୁ ଅଧିକ ମହାରଣା ନିଯୁକ୍ତ କରାଯାଇ ରଥ ନିର୍ମାଣ କରାଯାଉ। ସେପରି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ବିଧି ଅନୁସାରେ ରଥଯାତ୍ରା କାର୍ଯ୍ୟ ସାମାନ୍ୟ ବିଳମ୍ବ ହୋଇଛି, କିନ୍ତୁ ବର୍ତ୍ତମାନ ଅଧିକ ଲୋକ, ଅଧିକ ପରିଶ୍ରମ ଏବଂ ଅଧିକ ମଜୁରୀ ଦେଇ ଯଥାଶୀଘ୍ର ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଉ।
ତୃତୀୟ ଦିନ ରଥ କାର୍ଯ୍ୟ ଆରମ୍ଭ ହେବା କଥା। ଅକ୍ଷୟ ତୃତୀୟା ଦିନ ଏମାନେ ତା ପୂର୍ବରୁ ନିଷ୍ପତ୍ତି ନେବା କଥା, ଅକ୍ଷୟ ତୃତୀୟା ନିଷ୍ପତ୍ତି। ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ବର୍ତ୍ତମାନ ଦାବି କରୁଛି କିଛି ମହାରଣାମାନଙ୍କ ସହିତ କଥାବାର୍ତ୍ତା କରିକିରି ବହୁତ ଆଉ କିଛି ମହାରଣା ସେଇଠି ସହଯୋଗ କରନ୍ତୁ, ଯାହାଦ୍ୱାରା କି ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
କେନ୍ଦ୍ର ସରକାର ତାଙ୍କ ନିର୍ଦ୍ଦେଶରେ କହିଛନ୍ତି, ସେତେବେଳେ ପରିସ୍ଥିତିକୁ ଦେଖି ରାଜ୍ୟ ସରକାର ଚାହିଁଲେ କରିପାରିବେ। ରଥ ନିର୍ମାଣଠୁ ଆରମ୍ଭ କରି ଯାହା ବିଧିବିଧାନ ଅଛି, ରଥଯାତ୍ରା ପୂର୍ବରୁ ଯାହା ମନ୍ଦିରରେ ହେବା କଥା, ତାକୁ ସେବାୟତମାନଙ୍କ ସାଙ୍ଗରେ ଆଲୋଚନା କରି ତାକୁ ସୁରୁଖୁରୁରେ କରିବାର ବନ୍ଦୋବସ୍ତ ରାଜ୍ୟ ସରକାର କରନ୍ତୁ। ପରବର୍ତ୍ତୀ ଅବସ୍ଥାରେ ପରିସ୍ଥିତିକୁ ଦେଖି ଆଲୋଚନା କରି ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ।